ଜନକୁ ଏକା ଦୃଶ୍ୟ। ଗୋପିକା ବଚନ ଶୁଣି ଉଦ୍ଧବ କହନ୍ତି ବାଣୀ, ଅଳପ ଦିନେ ଆସିବେ ଶ୍ୟାମ। ଆରତ ନୁହ ଗୋ ବାଣୀ, ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ ଗୋ ଗୋପୀମାନେ। କାହାର ନୁହନ୍ତି ସେହୁ ବଶ, ଭଜିଲା ଜନକୁ ଏକା ଦୃଶ୍ୟ। ରୂପରେଖ ନାହିଁ କିଛି, ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ଦିଶଇ ଜଳ ଘଟେ, ସେ ଘଟ ବିନାଶ ଗଲେ ଶୂନ୍ୟ ହୁଏ ଶାସ୍ତ୍ର ବୋଲେ, ପୁଣି ଯାଇ ଅନ୍ୟ ଘଟେ ଫୁଟେ ଗୋ ଗୋପୀମାନେ। ଏଣୁ ରୂପ ହୋଇ ରୂପ ନୋହି, ଭାବେ ପାଇ ଅଭାବେ ନ ପାଇ। ସେ ବ୍ରହ୍ମକୁ କର ଧ୍ୟାନ, କାମନା ହେଉ ଦହନ, ହୃଦୟରେ ଦେଖିବା ନିରଞ୍ଜନ। ଏ ଯେ ମିଥ୍ୟା କଳେବର, କ୍ଷଣକେ ହୁଏ ଭଙ୍ଗୁର, ଏଣୁ କହୁଅଛି ତାଙ୍କୁ ଚିହ୍ନ ଗୋ ଗୋପୀମାନେ। ଷଡ଼ଚକ୍ର ଭେଦିଲେ ପାଇବ, ଚକ୍ଷୁ ବୁଜି ହୃଦୟରେ ଚାହିଁବ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ ପରେ, 50 ଦଳ ପାଖୁଡ଼ା ପଦ୍ମ, ତା କେଶର ମଧ୍ୟେ ହୋଇ ଚତୁର୍ଭୁଜ ରୂପ ଧରି, ସେହି ପ୍ରଭୁ ପାଦେ କର ସଦ୍ମ ଗୋ ଗୋପୀମାନେ। କେବେ ସିନା ମିଳିବେ ତୁମ୍ଭକୁ, ଭୟ ନ ରହିବ ଏ ଭବକୁ। ଉଦ୍ଧବ ବଚନ ଶୁଣି ବୋଲନ୍ତି ଗୋପର ମଣି, ଏ ଯେଉଁ ଜ୍ଞାନକୁ ବୁଝାଇ